ବାଲେଶ୍ୱରରେ କରୋନାର କାୟା ବିସ୍ତାରକୁ ନେଇ ସବୁ ମହଲରେ ଉଦ୍ବେଗ। ସାମାଜିକ ଦୂରତା ରକ୍ଷା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ନିବେଦନ। ସହରରେ ଅମାନିଆ ବାଇକ୍ ଚାଳକଙ୍କ ପ୍ରତି ପୋଲିସର କଡ଼ା ଆଭିମୁଖ୍ୟ। ଏକାଧିକ ସ୍ଥାନରେ ଯାଞ୍ଚ ସାଙ୍ଗକୁ ଚାଲିଛି ଫାଇନ୍ ଆଦାୟ ଓ ଗାଡ଼ି ଜବତ। ଲକଡାଉନରେ ଜୀବିକା ହରାଇଥିବା ଶ୍ରମଜୀବୀ ବର୍ଗର ଲୋକଙ୍କ ପ୍ରତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ସମ୍ବେଦନଶୀଳତା ପ୍ରଦର୍ଶନ। ଅଟୋ ଚାଳକଙ୍କ ସମେତ ସେଲୁନ୍ ବାରିକ ଓ ବସ୍ଷ୍ଟାଣ୍ଡ ହକରମାନଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରଦାନ। ବାଲେଶ୍ୱରରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ନେଇ ପ୍ରଶାସନର ଉଦ୍ୟମ। ଆଇଟିଆର୍ ଅଗ୍ନିଶମ ବିଭାଗ ଦ୍ୱାରା ସହରରେ ସାନିଟାଇଜେସନ ଜାରି। ଲକଡାଉନ ପ୍ରଭାବିତ ଅସହାୟଙ୍କ ପ୍ରତି ବିଜୁ ଛାତ୍ର ଜନତା ଦଳର ସହଯୋଗ। ସହରର ଛତୁଆ ପୋଖରୀ ବସ୍ତି ବାସିନ୍ଦାଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ସ୍ତରରେ ଜାରି ରହିଛି ଉଦ୍ୟମ। ତେବେ ରାଜ୍ୟର ବାଲେଶ୍ୱର, ଯାଜପୁର ଓ ଭଦ୍ରକ ପ୍ରଭୃତି ଜିଲ୍ଲାରେ ଦିନକୁ ଦିନ ବଢ଼ୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରଶାସନ ତଥା ସରକାରଙ୍କ ସମେତ ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ବାଲେଶ୍ୱର ଓ ଭଦ୍ରକରେ ସଂକ୍ରମିତଙ୍କ ସଂଖ୍ୟା 19ରେ ସ୍ଥିର ରହିଥିବା ବେଳେ ଯାଜପୁର ଜିଲ୍ଲାରେ ଏହା 39କୁ ଛୁଇଁଛି। ସବୁଠାରୁ ବଡ଼ କଥା ହେଲା, ଏହି ତିନୋଟି ଜିଲ୍ଲାରେ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଥିବା ଅଧିକାଂଶ ବ୍ୟକ୍ତିମାନଙ୍କଠାରେ ଭୂତାଣୁ ସଂକ୍ରମଣର କୌଣସି ଲକ୍ଷଣ ଦେଖାଯାଉନାହିଁ। ଯେହେତୁ ପଶ୍ଚିମବଙ୍ଗ ସହ ସେମାନଙ୍କର ଲିଙ୍କ ରହିଛି, ସେହି ଦୃଷ୍ଟିରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇ ସ୍ୱାବ୍ ପରୀକ୍ଷାରୁ ପଜିଟିଭ୍ ବୋଲି ଜଣାପଡ଼ୁଛି। ତେବେ ବାଲେଶ୍ୱରରେ 19 ଜଣ ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ଓ ପୋଲିସ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇଛି। ବାଲେଶ୍ୱରରେ ପୂର୍ବରୁ ନେଳିଆବାଗ, ନୀଳଗିରିର ବ୍ରହ୍ମପୁର ଓ ବାହାନଗା ବ୍ଲକର ନିର୍ଦ୍ଦିଷ୍ଟ କେତେକ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ବୁଧବାର ସୋର ଓ ଖଇରା ବ୍ଲକରେ 3 ଜଣ ଚିହ୍ନଟ ହେବା ପରେ ଏଠାରେ 7 ଗୋଟି ପଞ୍ଚାୟତକୁ ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ଗୃହବନ୍ଦୀ ଭାବେ ରହୁଥିବା ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇବା ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛି। ଏନେଇ ବହୁ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏମିତିକି ଲୋକଙ୍କ ନିକଟରେ ଏଟିଏମ୍ ସେବା ମଧ୍ୟ ଉପଲବ୍ଧ କରାଯାଉଛି। କରୋନା ଭଳି ଜରୁରୀକାଳୀନ ସ୍ଥିତିରେ ଏଟିଏମ୍ରୁ ଟଙ୍କା ଉଠାଣରେ କୋହଳ ନୀତି ଅବଲମ୍ବନ କରାଯାଇଛି। ଯେକୌଣସି ବ୍ୟାଙ୍କର ଜମା ଖାତା ଥିଲେ ବି ମୋବାଇଲ ଏଟିଏମ୍ରୁ ଟଙ୍କା ଉଠାଇଲେ ପଇସା କଟିବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ କଣ୍ଟେନମେଣ୍ଟ ଜୋନ୍ର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ତଥା ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ସେହିଭଳି ଜିଲ୍ଲାର ଗ୍ରାମାଞ୍ଚଳମାନଙ୍କରେ ବି ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କ ଦ୍ୱାରା ସର୍ଭେ କାର୍ଯ୍ୟ ଜାରି ରହିଛି। କେଉଁ ପରିବାରର କେତେ ଜଣ ବାହାରେ ଅଛନ୍ତି କିମ୍ବା ବାହାରୁ ଆସି କ୍ୱାରେଣ୍ଟାଇନ୍କୁ ନ ଯାଇ ଘରେ ରହୁଛନ୍ତି, ଏହାର ଟିକନିକ୍ ଖବର ସେମାନେ ସଂଗ୍ରହ କରିବା ସହ ପ୍ରଶାସନକୁ ଜଣାଉଛନ୍ତି। ତେବେ ଜନସାଧାରଣଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବାଲେଶ୍ୱର ସମେତ ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ବିଭିନ୍ନ ବର୍ଗର ଦୋକାନ ଖୋଲିବାକୁ ଅନୁମତି ମଧ୍ୟ ଦିଆଯାଇଛି। ତେବେ ଅତ୍ୟାବଶ୍ୟକ ସଂଗ୍ରହ ବାହାନାରେ ପ୍ରତିଦିନ ସକାଳେ ଲୋକେ ମାର୍କେଟକୁ ବାହାରୁଥିବା ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ ଉପୁଜିଥିବା ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ତେବେ ପ୍ରଶାସନର କଟକଣା ସତ୍ତ୍ୱେ କିଛି ଅମାନିଆ ବାଇକ୍ ଧରି ସହରରେ ବୁଲିବା ପୋଲିସର ଚିନ୍ତା ବଢ଼ାଇ ଦେଉଥିବା ଲକ୍ଷ୍ୟ କରାଯାଇଛି। ଏବେ ପୋଲିସକୁ ସହଯୋଗ କରିବା ସହିତ ବିଡିଓ ଓ ତହସିଲଦାରଙ୍କ ଉପସ୍ଥିତିରେ ଉଭୟ କାର୍ଯ୍ୟାଳୟ ପକ୍ଷରୁ ଅମାନିଆଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ପୋଲିସ ଭଳି ଏମାନେ ମଧ୍ୟ ବିନା କାରଣରେ ବାଇକ୍ ଧରି ମାର୍କେଟରେ ବୁଲୁଥିବା ବ୍ୟକ୍ତିଙ୍କୁ ଅଟକାଉଛନ୍ତି। ସେମାନଙ୍କ ଗାଡ଼ି ଜବତ କରିବା ସହ ଫାଇନ୍ ବି ଆଦାୟ କରୁଛନ୍ତି। ପୂର୍ବ ଭଳି ସହରର ଛକ ଛକମାନଙ୍କରେ ପୋଲିସ ଜଗି ରହିବା ସହ ଘରୁ ବାହାରକୁ ଆସୁଥିବା ଲୋକଙ୍କ ସମେତ ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଇ ପଚରାଉଚରା କରୁଛନ୍ତି। ତେବେ ସବୁ କାର୍ଯ୍ୟ ଠିକ୍ଠାକ୍ ଚାଲିବା ସହ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହୋଇ ଆସୁଥିବା ବେଳେ ଆଗାମୀ ଦିନରେ ପୁଣି ଏହି ସମୟସୀମା ବୃଦ୍ଧି ପାଇବ କିମ୍ବା ଲକଡାଉନ କଟକଣା ଉଠିବ, ତାହାକୁ ନେଇ ସବୁ ମହଲରେ ଆଶା ଓ ଆଶଙ୍କା ଦେଖାଦେଇଛି। ତେବେ ଯାହା ବି ହେଉ, ସାମାଜିକ ଦୂରତ୍ୱ ରକ୍ଷା ପ୍ରତି ସମସ୍ତେ ସତର୍କତା ଅବଲମ୍ବନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶରେ ଲକଡାଉନ ଜାରି ରହିଥିବା ବେଳେ ଏହି ନିୟମକୁ ଭଙ୍ଗ କରୁଥିବା ବ୍ୟକ୍ତିମାନେ ପୋଲିସ ଓ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛନ୍ତି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଲକଡାଉନରେ କୋହଳ ନୀତି ଅବଲମ୍ବନ ସହ ନିର୍ଦ୍ଦିଷ୍ଟ କେତେକ ଦୋକାନ ଖୋଲିବାକୁ ବି ଅନୁମତି ଦିଆଯାଇଥିଲା।
ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସହ ଅନ୍ୟ କିଛି ଦୋକାନ ଖୋଲିବା ପରେ ବାଲେଶ୍ୱର ସହରର ବିଭିନ୍ନ ମାର୍କେଟରେ ଲୋକମାନଙ୍କର ଅଧିକ ଭିଡ଼ ପରିଲକ୍ଷିତ ହୋଇଛି। ସବୁଠାରୁ ବଡ଼ କଥା ହେଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ପାଇଁ କେବଳ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଗାଡ଼ି ବ୍ୟବହାର କରିପାରିବେ। ମାତ୍ର ବାଲେଶ୍ୱରରେ ପ୍ରଶାସନ ଓ ପୋଲିସର ବାରଣ ସତ୍ତ୍ୱେ ଅମାନିଆ ବାଇକ୍ ଚାଳକ ସହରରେ ବୁଲୁଥିବା ଲକ୍ଷ୍ୟ କରାଯାଇଛି। ଗାଡ଼ି ଚାଳକଙ୍କ ସଂଖ୍ୟା ବୃଦ୍ଧି ଲକଡାଉନ ନିୟମକୁ ପରିହାସ ସଦୃଶ ହୋଇଛି। ଏନେଇ ବିଗତ 3 ଦିନ ଧରି ଜିଲ୍ଲା ପୋଲିସ ପକ୍ଷରୁ କଟକଣା ବୃଦ୍ଧି ସହ ସହରର ସ୍ଥାନେ ସ୍ଥାନେ କଡ଼ାକଡ଼ି ଯାଞ୍ଚ ଜାରି ରହିଛି। ସିଟି ଡିଏସ୍ପି ମନୋଜ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱରର ଟ୍ରାଫିକ୍ ଥାନା ସମେତ ଟାଉନ ଥାନା ଓ ସହଦେବଖୁଣ୍ଟା ଥାନାର ପୋଲିସ ଟିମ୍ମାନେ କଡ଼ାକଡ଼ି ଯାଞ୍ଚ ଜାରି ରଖିଛନ୍ତି। ଟ୍ରାଫିକ୍ ଥାନାର ଏସ୍ଆଇ ପ୍ରଶାନ୍ତ ରଣସିଂ, ସହଦେବଖୁଣ୍ଟା ଥାନାଧିକାରୀ କୃଷ୍ଣଚନ୍ଦ୍ର ପଲେଇ ଓ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକଙ୍କ ନେତୃତ୍ୱରେ ଏକାଧିକ ପୋଲିସ ଟିମ୍ ଏହି ଯାଞ୍ଚ କାର୍ଯ୍ୟ ଜାରି ରଖିଛନ୍ତି।
ଆକ୍ଚୁଆଲି ଯେବେଠୁ ଆମର ଲକଡାଉନ ଆରମ୍ଭ ହେଲାଣି, ସେଇ ଡେ ୱାନ୍ରୁ ଆମେ ସମସ୍ତଙ୍କୁ କହୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପାଳନ କରନ୍ତୁ। ଅତି ଦରକାରୀ ନହେଲେ, ଏମର୍ଜେନ୍ସି କେସ୍ରେ, ଯେମିତି ସିନିୟର ସିଟିଜେନ୍ ରହିଲେ କିମ୍ବା ହ୍ୟାଣ୍ଡିକ୍ୟାପ୍ ଲୋକ ରହିଲେ, ସେମାନେ ନହେଲେ ଆପଣ ମୋଟରସାଇକେଲ କାଢ଼ନ୍ତୁ ନାହିଁ। ଆମେ ତାପରେ ବି କିଛି ଲୋକ ଯେଉଁମାନେ ଅଛନ୍ତି, ପେସେଣ୍ଟ ଅଛନ୍ତି, ନେଇକି ଯାଉଛନ୍ତି, ତା ବି କନସିଡର କରୁଛୁ। ତ ଲୋକମାନଙ୍କୁ ଡେ ୱାନ୍ ଆମେ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଅନ୍ନେସେସରି ମୋଟରସାଇକେଲ କାଢ଼ନ୍ତୁ ନାହିଁ। କିନ୍ତୁ ତାପରେ ଦେଖିଲୁ ଯେତେବେଳେ ସେମିତି କିଛି ଫ୍ରୁଟଫୁଲ୍ ହେଉନାହିଁ, ତେଣୁ ବାଧ୍ୟ ହୋଇକି ଆମେ ଫାଇନ୍ କରିବା ପାଇଁ ଆମେ ଏଇ ଚେକିଂ 3 ଦିନ ହେଲା ଆରମ୍ଭ କରିଛୁ ଏବଂ କିଛିଟା ସଚେତନତା ମଧ୍ୟ କରୁଛୁ। ତା ସହିତ ଅମାନ୍ୟ ଲୋକଙ୍କୁ ଆମେ ଫାଇନ୍ କରାଉଛୁ।
ବଜାରରେ ବୁଲୁଥିବା ଅମାନିଆ ଗାଡ଼ି ଚାଳକଙ୍କୁ ଅଟକାଇ ସେମାନଙ୍କ ନିକଟରୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆକାରରେ ଆଦାୟ କରାଯାଉଛି। ଫାଇନ୍ ଦେଉନଥିବା ବ୍ୟକ୍ତିଙ୍କ ଗାଡ଼ିକୁ ଜବତ ମଧ୍ୟ କରାଯାଉଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଲକଡାଉନର ନିୟମ ପାଳନ ପାଇଁ ପୋଲିସ ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି।
ବିନା କାରଣରେ ଆସୁଛନ୍ତି, ପନିପରିବା ଫଳ କିଣିବା ପାଇଁ ଆସୁଛନ୍ତି, ସେମାନଙ୍କୁ ବାରଣ କରାଯାଉଛି। ମୋଟରସାଇକେଲ ୟୁଜ୍ ନ କରି ସାଇକେଲ କିମ୍ବା ଚାଲି ଚାଲି ଆସନ୍ତୁ ଏବଂ ନିକଟସ୍ଥ ଦୋକାନରୁ କିଣନ୍ତୁ ବୋଲି ତାଙ୍କୁ ସଚେତନ କରାଯାଉଛି। କିନ୍ତୁ ଯେଉଁମାନେ ସଚେତନ ହେଉନାହାନ୍ତି, ସେମାନଙ୍କର ମୋଟରସାଇକେଲ ଆମେ ଡିଟେନ୍ କରୁଛୁ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ସେ ଅନୁସାରେ କରାଯିବ। ସେମାନଙ୍କର ମୋଟରସାଇକେଲ ଆମେ ଫାଇନ୍ ମଧ୍ୟ କରିବୁ। ଯେଉଁମାନେ ଫାଇନ୍ ନ ଦେବେ, ସେମାନଙ୍କ ମୋଟରସାଇକେଲ ମଧ୍ୟ ସିଜ୍ କରାଯିବ। ସେମାନଙ୍କୁ ମୋର କହିବାର, ସେମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଲକଡାଉନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ପରିସ୍ଥିତିରେ ମୋଟରସାଇକେଲ ବ୍ୟବହାର କରନ୍ତୁନି କି ବାହାରକୁ ଆଣନ୍ତୁନି। ନିକଟସ୍ଥ ପରିବା ଦୋକାନ ଏବଂ ଗ୍ରୋସରୀ ଦୋକାନରୁ ଜିନିଷ କିଣନ୍ତୁ ଏବଂ ନିହାତି ଦରକାର ହେଲେ ମେଡିକାଲ କେସ୍ରେ ସେମାନେ ମୋଟରସାଇକେଲ ୟୁଜ୍ କରିପାରିବେ, କିନ୍ତୁ ଜଣେ ଲୋକ କେବଳ ଜଣେ ଆସିପାରିବ। ଅଧିକାଂଶ ଆମେ ଦେଖୁଛୁ 2 ଜଣ ମଧ୍ୟ ଆସୁଛନ୍ତି, ତେଣୁ ସେଗୁଡ଼ାକ ବାରଣ କରାଯାଉଛି।
କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଜାରି ଲକଡାଉନ ଯୋଗୁଁ ସମାଜର ବିଭିନ୍ନ ବର୍ଗର ଲୋକେ ପ୍ରଭାବିତ ହୋଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶେଷ ଭାବେ ପ୍ରଭାବିତ ହୋଇ ଜୀବିକା ହରାଇ ଦୁର୍ଦ୍ଦିନରେ କାଳ କାଟୁଥିବା ବର୍ଗଙ୍କ ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା। ଏହି ପରିପ୍ରେକ୍ଷୀରେ ଶ୍ରୀ ଜେନା ତାଙ୍କର ଓଟି ରୋଡ ସ୍ଥିତ କାର୍ଯ୍ୟାଳୟରେ ବିଭିନ୍ନ ବର୍ଗର ଶ୍ରମଜୀବୀଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ସହରରେ ବିଭିନ୍ନ ସେଲୁନ୍ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା 100 ଜଣ ବାରିକ, ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ନିର୍ଭରଶୀଳ 30 ଜଣ ଯାତ୍ରୀ ସେବା ପ୍ରଦାନକାରୀ ହକର, ଚାନ୍ଦିପୁର ଅଞ୍ଚଳର 100 ଜଣ ଅଟୋରିକ୍ସା ଚାଳକ ଓ 23 ଜଣ ଟ୍ରେକର ଚାଳକଙ୍କୁ ସେମାନଙ୍କ ସଂଘ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏହି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ସମସ୍ତଙ୍କୁ କାର୍ଯ୍ୟାଳୟକୁ ନ ଡକାଇ ସେମାନଙ୍କ ସଂଘ କର୍ମକର୍ତ୍ତାଙ୍କୁ ଏହି ସାମଗ୍ରୀ ପ୍ରଦାନ କରାଯାଇଥିଲା। ଲକଡାଉନ ଯୋଗୁଁ ଏହି ବର୍ଗର ଲୋକମାନେ ନିଜର ଜୀବିକା ହରାଇଥିବା ବେଳେ ଏହି ସହଯୋଗ ସେମାନଙ୍କୁ କିଛିଟା ଆଶ୍ୱସ୍ତି ଦେବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ଲକଡାଉନ ପାଇଁ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏଥିରେ ନିଶ୍ଚିତ ଭାବରେ ବହୁ ଲୋକ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବିଗତ ଦିନମାନଙ୍କରେ ପ୍ରଚେଷ୍ଟା କରିଆସୁଛୁ ଯେ ଲୋକଙ୍କ ପାଖରେ ଏ ବିପଦ ସମୟରେ ଛିଡ଼ା ହେବା ପାଇଁ। ଆଜି ଯେଉଁ ଭାଇମାନଙ୍କ ପାଖରେ ଆମେ ସାହାଯ୍ୟର ହାତ ବଢ଼େଇଛୁ, ସେମାନେ ହେଲେ ବାଲେଶ୍ୱରର ପାଖାପାଖି 100 ଜଣ ଅଟୋ ଚାଳକ ଅଛନ୍ତି, ପାଖାପାଖି 200ରୁ 250 ସେଲୁନ୍ ଭାଇମାନେ ଅଛନ୍ତି, ତା ସହିତ ବସଷ୍ଟାଣ୍ଡରେ କାମ କରୁଥିବା ହକର ଭାଇମାନେ ଅଛନ୍ତି, ଟ୍ରେକର ଚଲାଉଥିବା ଭାଇମାନେ ଅଛନ୍ତି। ଏଭଳି ଭାବରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଆହ୍ୱାନ କରୁଛୁ ଯେ ଆପଣମାନେ ବି ଆଗେଇ ଆସନ୍ତୁ। ଆପଣଙ୍କ ଅଞ୍ଚଳରେ ଥିବା ଯେଉଁମାନେ ରହିଛନ୍ତି, ସାହାଯ୍ୟ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ସାହାଯ୍ୟରେ ହାତ ବଢ଼ାନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ। ନିଶ୍ଚିତ ଭାବରେ ସମଗ୍ର ଜିଲ୍ଲାବାସୀଙ୍କ ପାଇଁ ମୋର ନିବେଦନ ଏହା ରହିବ ଯେ ଆସନ୍ତୁ ଆମେମାନେ ସମସ୍ତେ ସରକାରଙ୍କ ନିୟମକୁ, କଟକଣାକୁ ପାଳନ କରିବା।
ଏହା ମାଧ୍ୟମରେ ଆମେ ସମସ୍ତେ ସୁରକ୍ଷିତ ରହିବା ସହିତ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଦେଶ ସୁରକ୍ଷିତ ରହିବ।
ଏହି ସାମଗ୍ରୀ ପ୍ରଦାନ ବେଳେ ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ବାଲେଶ୍ୱର ଜିଲ୍ଲା ବାରିକ ସମିତି ସଂଘ ସମ୍ପାଦକ ଶୁଭ୍ରଲୋଚନ ବାରିକ, ସାଂଗଠନିକ ସମ୍ପାଦକ ନିତ୍ୟାନନ୍ଦ ବାରିକ ଓ ରବୀନ୍ଦ୍ର ବାରିକ, କୋଷାଧ୍ୟକ୍ଷ ହରେକୃଷ୍ଣ ବାରିକ, ଅଟୋରିକ୍ସା ଚାଳକ ସଂଘ ସମନ୍ୱୟ ସମିତି ସାଧାରଣ ସମ୍ପାଦକ ଉମାକାନ୍ତ ପାତ୍ର, କୋଷାଧ୍ୟକ୍ଷ ରାଜେନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ନିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଦ୍ଦିନରେ ଏଭଳି ସହଯୋଗ ପାଇଁ ସଂଘର କର୍ମକର୍ତ୍ତାମାନେ ଶ୍ରୀ ଜେନାଙ୍କ ପ୍ରତି କୃତଜ୍ଞତା ଜଣାଇଥିଲେ।
ଆଉ ଆମର ବାରିକ ସମିତି ଯେଉଁ ବାଲେଶ୍ୱର ଟାଉନ ଉପରେ ଯେତିକ ଅଛନ୍ତି, ସେମାନେ ମ୍ୟୁନିସିପାଲିଟି ଏରିଆ ଉପରେ, ସେଗୁଡ଼ିକୁ ଆମର ରବୀନ୍ଦ୍ର ଜେନା ବାବୁ ଯେଉଁ ଥିଲେ, ଆଗରୁ MP ଥିଲେ, ସେମାନେ ବଦାନ୍ୟ ଦେଖେଇଛନ୍ତି, ଯାହାକି ଆମ ପାଇଁ କିଛି ସେ ଅନୁଦାନ ଦେଲେ ରେସନ ପାଇଁ। କାହିଁକିନା ସବୁ ସେଲୁନ୍ ଭାଇମାନେ ଦୋକାନ ବନ୍ଦ କରି ବସି ରହିଛନ୍ତି, ଘରେ ତାଙ୍କର ଚୁଲି ଜଳୁନାହିଁ, ସେମାନେ ବହୁତ ମାନେ ଅସୁବିଧାରେ ପଡ଼ିକି ରହୁଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ କରୋନା ମହାମାରୀ ଯେଉଁଟା ବ୍ୟାପିଛି, ଏଇଟା ବିଶେଷ କରି ସେଲୁନ୍ ବାଲାଙ୍କୁ ବେଶୀ ମାନେ ଅସୁବିଧାରେ ପକାଇ ଦେଇଛନ୍ତି। କାହିଁକି ନା ସେଲୁନ୍ରୁ ଏ ଜିନିଷଟା ଆସିଛି ବୋଲି ଯେତେବେଳେ ବାହାରୁ ଶୁଣାଗଲା, ସେଟା ଗୋଟେ ବହୁତ ବଡ଼ କୋକୁଆ ଭୟ ହେଇଗଲା, ଯାହାଦ୍ୱାରା କି କେହି ଗରାଖ ବି ଆଉ ଆସିବାକୁ ଇଚ୍ଛା କଲେନି କି ଏମାନେ ବି କାହାରି ପାଖକୁ ଯିବା ପାଇଁ ବି ଆଉ ଇଚ୍ଛା କରିପାରୁନାହାନ୍ତି। କାହିଁକି ନା ଆର କିଛି ଭ୍ୟାକ୍ସିନ୍ ବାହାରି ନାହିଁ, କିଛି ତାର ପ୍ରିଭେଣ୍ଟିଭ୍ ବାହାରି ନାହିଁ। ତେଣୁ ଏମାନେ ଦୁର୍ଦିନରେ ଯେଉଁ ଭାବରେ କଟୁଛନ୍ତି, ମୋର କହିବାର ହେଉଛି ଯେ ଏଇଭଳିଆ ବଦାନ୍ୟ ବ୍ୟକ୍ତି ଯଦି କିଛି କିଛି କରିକି ସାହାଯ୍ୟ କରନ୍ତେ, ତାହେଲେ ଆମର ସମିତିର ଭାଇମାନେ ଟିକେ କିଛି ରକମ ବଞ୍ଚିଯାଆନ୍ତେ। ଆଉ ଆମେ ଆଗରୁ ବି କଲେକ୍ଟରଙ୍କୁ ବି ଲେଖିକି ଦେଇଛୁ, କଲେକ୍ଟରଙ୍କ ଥ୍ରୁରେ ନବୀନ ପଟ୍ଟନାୟକଙ୍କୁ ବି ଲେଖିକି ଦେଇଛୁ, ଗୃହମନ୍ତ୍ରୀଙ୍କୁ ବି ଲେଖିକି ଦେଇଛୁ। ଆମର ଏଠି ପ୍ରେଜେଣ୍ଟ ଯେଉଁ MLA ସଦରରେ ଅଛନ୍ତି ମଙ୍ଗୁ ଭାଇ, ତାଙ୍କୁ ବି ଆମେ ଲେଖିକି ଦେଇଛୁ। କାହାରି ପାଖରୁ ଆମେ ପାଇନାହୁଁ। ସିଏ ଆମମାନଙ୍କୁ ପ୍ରଥମେ ଫୋନ୍ କରି ଡାକିକି କହିଲେ, ତୁମମାନଙ୍କର ଅବିକା ଦୁର୍ଦିନ ଚାଲିଛି, କେଉଁଠି କିଛି ରକମ ସାହାଯ୍ୟ ପାଇଲେ, ଯେଟା ଆପଣମାନେ ପଚାରୁଛନ୍ତି ସେଇ କଥା ହିଁ କହିଲେ। ମୁଁ ସେଠୁ କହିଲି, ନା ସାର୍, କିଛି ପାଇନାହୁଁ। ନା ଠିକ୍ ଅଛି, ଆମେ କିଛି ତୁମକୁ ଦେବୁ, ଯେଉଁଟାକି ତୁମେ ଟାଉନ୍ ଉପରେ ଯେତିକି ମ୍ୟୁନିସିପାଲିଟି ଏରିଆରେ ଅଛ ସେମାନଙ୍କ ପାଇଁ ମୁଁ ଦେବି, କାହିଁକିନା ସରପଞ୍ଚ ଏରିଆ ଗୁଡ଼ାରେ ସରପଞ୍ଚକୁ କଲେକ୍ଟରଙ୍କ ଭାର ଦିଆହେଇଛି। ସେମାନେ ହୁଏତ ସରପଞ୍ଚ ତରଫରୁ ସେମାନେ କିଛି ରକମ ସାହାଯ୍ୟ ପାଇବେ କି ନ ପାଇବେ, ମୁଁ ତାଙ୍କ ପାଇଁ ବି କିଛି କହିବି। ତେଣୁ ମୁଁ କହିଲି ଭଲ କଥା, ଆପଣ ସେତିକି ଯାହା ଦେଉଛନ୍ତି ଦିଅନ୍ତୁ, କିଛି କଥା ନାହିଁ, କିନ୍ତୁ ପର ମୁହୂର୍ତ୍ତରେ ପୁଣି ଯଦି ଦରକାର ହେଲା ଆପଣଙ୍କ ପାଖକୁ ଆମେ ଗୁହାରି ଜଣେଇବୁ, ଆପଣ ବି ଟିକେ ଆମ ପାଇଁ ଟିକେ ଏଇଭଳିଆ ବଦାନ୍ୟ ଭାବ ଦେଖେଇଥାନ୍ତୁ।
ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଲିଖିତ ଆକାର ସବୁ ଦେଇଥିଲେ ଯେ କିଛି ଏଇ ଟାଇମ୍ର ଗାଡ଼ି ମାଲିକମାନେ ଚୁପକି ବସିଯାଇଛନ୍ତି କି ଡ୍ରାଇଭର ମାନେ କିଛି ଟିକେ ସାହାଯ୍ୟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଥିଲେ। ସାର୍ ଡକେଇଥିଲେ ତାଙ୍କୁ କିଛି ସାହାଯ୍ୟ ଦେବା ପାଇଁ।
ପୂର୍ବତନ ସାଂସଦ ଏଇଭଳିଆ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି।
ହଁ, ଏଇ କରୋନା ସମୟରେ ସେ ଯାହା ବି ହଉ ସମସ୍ତଙ୍କ ପାଇଁ କିଛି ଯେତିକି ବି ସାହାଯ୍ୟ କରନ୍ତୁ ନା କାହିଁ, ଏଇଟା ଗୋଟେ ତାଙ୍କର ବହୁତ ବଡ଼ ପଦକ୍ଷେପ ଯେ ଲୋକମାନଙ୍କୁ ଏଇ ସମୟରେ ସାହାଯ୍ୟର ହାତ ବଢ଼େଇକି ତାଙ୍କୁ ମୁହଁରୁ ଯାହା ବି ହଉ କିଛି ଯୋଗାଉଛନ୍ତି।
ବାଲେଶ୍ୱରରେ ବଢୁଥିବା କରୋନା ସଂକ୍ରମଣକୁ ନେଇ ପ୍ରଶାସନ ପକ୍ଷରୁ ବିଶୋଧନ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କିଛି ଦିନ ଧରି ସମଗ୍ର ବାଲେଶ୍ୱର ସହରରେ ଚାଲିଛି ବିଶୋଧନ ଦ୍ରବଣ ସିଞ୍ଚନ କାର୍ଯ୍ୟକ୍ରମ। ବାଲେଶ୍ୱର ଅଗ୍ନିଶମ ବିଭାଗ ସମେତ ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ଓ ଜିଲ୍ଲାର ବିଭିନ୍ନ ଶିଳ୍ପାନୁଷ୍ଠାନର ଦମକଳ ବାହିନୀ ସହରର ପ୍ରତିଟି ଅଞ୍ଚଳକୁ ବିଶୋଧିତ କରୁଛନ୍ତି। ପ୍ରତି ଗାଡ଼ିରେ 5ରୁ 7 ଜଣ କର୍ମଚାରୀ ରହି ମେସିନ୍ ସାହାଯ୍ୟରେ କ୍ଲୋରିନ୍ ପାଣି ସିଞ୍ଚନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଇଟିଆର୍ର ଦମକଳ ବାହିନୀ ସହରର ପ୍ରତ୍ୟେକ ରାସ୍ତା ଓ ରାସ୍ତାରେ ଯାଉଥିବା ଯାନବାହନ, ରାସ୍ତା ପାର୍ଶ୍ୱ ଖାଲି ଜାଗା ଓ ରାସ୍ତା ପାର୍ଶ୍ୱ ବିଲ୍ଡିଂ ଉପରକୁ ଏହି ବିଶୋଧନ ଦ୍ରବଣ ସିଞ୍ଚନ କରିଥିଲେ। କରୋନା ଭୂତାଣୁ ସଂକ୍ରମଣ ରୋକିବାରେ ଏହା ବେଶ୍ ସହାୟକ ହେବ ବୋଲି ସିଞ୍ଚନ କରୁଥିବା କର୍ମଚାରୀମାନେ ସୂଚନା ଦେଇଛନ୍ତି। ବିଶେଷକରି ରାସ୍ତାଘାଟ, ଯାନବାହନ ଓ ଖାଲି ଜାଗାରେ ରହିଥିବା ଭୂତାଣୁ ଏହି ଦ୍ରବଣରେ ମରିଯିବେ ବୋଲି ସେମାନେ କହିଛନ୍ତି। ନିୟମିତ ବ୍ୟବଧାନରେ ଏହିଭଳି ବିଶୋଧନ ଦ୍ରବଣ ସିଞ୍ଚନ ଜାରି ରହିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ବିଗତ 1 ତାରିଖ ପାଖରୁ କଣ୍ଟିନ୍ୟୁ ଅଛି, ଆଗକୁ ମଧ୍ୟ ଏଇଟା କଣ୍ଟିନ୍ୟୁ ରହିବ। ଆମେ ପ୍ରାୟ ଆମର ସିଟି ଲାଇଟ୍ ଚିଡ଼ିଆପୋଲ ପାଖରୁ ଆରମ୍ଭ କରିଛୁ, ବର୍ତ୍ତମାନ FM ଗୋଲେଇ ପର୍ଯ୍ୟନ୍ତ ଯିବୁ, ସେଠରୁ ହେଇକି ଅର୍ଡର ବଜାର ହେଇକି ପୁଣି ରିଟର୍ଣ୍ଣ ଆସିକି ଚାନ୍ଦିପୁର ରୋଡ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିବୁ। କିନ୍ତୁ ଏଇଟା କଲେକ୍ଟରଙ୍କ ଅର୍ଡର ଅନୁସାରେ ଆମର ଓଡ଼ିଶା ଫାୟାର ଏବଂ ଆମର ମିଶିକରି ଏଟା କରାହେଉଛି। ନିଜକୁ ଖୁବ୍ ଖୁସି ଲାଗୁଛି, କରୋନା ଭଳିଆ ଗୋଟେ ଏତେ ବଡ଼ ମହାମାରୀରୁ ଉଦ୍ଧାର ପାଇବା ପାଇଁ ଆମର ଡାଇରେକ୍ଟର ମହୋଦୟ ଏବଂ ଜିଲ୍ଲା କଲେକ୍ଟର ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଆମେ କାର୍ଯ୍ୟରେ ବହୁତ ଖୁସି ଅନୁଭବ କରୁଛୁ। ଏଥିରେ ସୋଡିୟମ ହାଇପୋକ୍ଲୋରାଇଡ୍ ନାମକ ଏକ ଲିକ୍ୱିଡ ମିଶା ହେଉଛି, ଯେଉଁଟାକି ସମସ୍ତ ଜୀବାଣୁମାନଙ୍କୁ ନଷ୍ଟ କରିବାରେ ସାହାଯ୍ୟ କରେ। ତେଣୁ କରିକି ଆମେ ଭାବୁଛୁ, ଯଦି ଆମେ ପ୍ରତ୍ୟେକ ଦିନ ଏଇଟା କରିବୁ, ତାହେଲେ ନିଶ୍ଚୟ ଭାବରେ କରୋନା ଜୀବାଣୁ ମୁକ୍ତ ହେଇପାରିବ ବାଲେଶ୍ୱର।
କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ପାଇଁ ଦେଶରେ ଜାରି ଲକଡାଉନ ଯୋଗୁଁ ସମାଜର ବିଭିନ୍ନ ବର୍ଗର ଲୋକେ ପ୍ରଭାବିତ ହେଉଛନ୍ତି। ତେବେ ଦୀର୍ଘ ଦିନ ଧରି ଜୀବିକା ହରାଇ ଘରେ ବସି ରହିଥିବା ଶ୍ରମଜୀବୀ ତଥା ଗରିବ ଅସହାୟ ପରିବାରଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ପ୍ରତି ବ୍ଲକରେ ଚାଲିଛି ନାରାୟଣ ସେବା। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସଦର ମହକୁମା ସମେତ ପ୍ରତିଟି ବ୍ଲକର ଗରିବ ଓ ଅସହାୟ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ସହରର ଛତୁଆ ପୋଖରୀ ବସ୍ତି ଅଞ୍ଚଳର ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାତ, ଡାଲମା ଓ ଖଟା ପ୍ରଭୃତି ଖାଦ୍ୟ ଶତାଧିକ ପରିବାରଙ୍କୁ ପ୍ରଦାନ କରାଯାଇଥିଲା।
ବିଜୁ ଛାତ୍ର ଜନତାର ପିଲାମାନେ ଆଜି ଆସି ଆମର ଛତୁଆ ଗ୍ରାମର ଯେଉଁ ଆମର ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। କରୋନା ଇଏ ପାଇଁ ଲୋକମାନେ ତାଙ୍କ କାମକୁ ଯାଇପାରୁନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଏ ଅଞ୍ଚଳର ୱାର୍ଡ ମେମ୍ବର ସୁଶାନ୍ତ ସିଂ ଏବଂ ଆମର ବିଜୁ ଜନତା ଦଳ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆମର ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ବ୍ରଜବାବୁ, କୁଶଲ ଏବଂ ସମସ୍ତଙ୍କୁ ନେଇ, ଅଞ୍ଚଳମାନଙ୍କୁ ନେଇ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ବିଜୁ ଛାତ୍ର ଜନତା ଦଳର ମହାସଚିବ କୁଶଲ ଚାଟାର୍ଜୀ, ଉପସଭାପତି ବିଜୟ ଜେନା, ମନୋରଞ୍ଜନ ମହାରଣା, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ କିରଣ ନାଥ, ସଞ୍ଜୀବ ବିଶ୍ୱାଳ, ଶିବଶଙ୍କର ଦାସ, ଜଗଜୀବନ ମହାନ୍ତି, ନରୋତ୍ତମ ଦାସ, ଶୁଭମ ନାୟକ ପ୍ରମୁଖ ଛାତ୍ର ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ରନ୍ଧାଖାଦ୍ୟ ପ୍ରଦାନ କାର୍ଯ୍ୟକୁ ପରିଚାଳନା କରିଥିଲେ।
କରୋନା ଯେବେଠୁ ଆରମ୍ଭ ହେଇଛି, ସେବେଠୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଜାରି ରଖିଛେ। ଆଜି ଏଇ ଯେ ଆମର ମଠସାହି ପାଖରେ ନୟନା କୁମାରୀ ସ୍କୁଲ ଆଗରେ ଯୋଉ ବସ୍ତି ଅଛି, ଏଠି ପାଖାପାଖି 400ରୁ 500 ଲୋକ ଯୋଉ ଅଛନ୍ତି, ଆମେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛେ। 4-5 ଦିନ ତଳେ ବି ଏଇଠି ଆଖପାଖ ଅଞ୍ଚଳରେ ଆମେ 7 ଦିନ ଲୋକ ଗ୍ରୋସରୀ ଦେଇଥିଲେ। ଆଉ ଆମର ନବୀନ ପଟ୍ଟନାୟକଙ୍କ ଯୋଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଅଛି, ସେଠିକି ବି ବିଜୁ ଛାତ୍ର ଜନତା ଦଳ ତରଫରୁ ଦିଆହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ମଧ୍ୟ ଚାଲିଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଜୋରସୋର କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲାରେ ବିଜୁ ଛାତ୍ର ଜନତା ଦଳର ଯେତେ ଜଣ ଅଛନ୍ତି, ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଏଠି କରୁଛେ, କାଲି ବି ଆହୁରି ଅଲଗା ଆଡ଼େ ହବ। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନରେ ବ୍ୟାପକ ହେବ। ପ୍ରେରଣା ଆମେ ଯେବେଠୁ ଏଇସବୁ ଗରିବ ଲୋକମାନେ ଅସୁବିଧା ହେଇଛି, ତା ପାଇଁ ଆମର ଆର୍ କେ ଜେନା ସାର୍ ଯେବେଠୁ ବି ସିଏ ବି ସାହାଯ୍ୟ କରୁଛନ୍ତି, ସିଏ ଯେବେଠୁ ନିର୍ଦ୍ଦେଶ ଦେଲେ ଆମେ ସେବେଠୁ ଆମ ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଯେ ମାନେ ପାଖର ଆଟଲିଷ୍ଟ 2-4 ଜଣ ଲୋକଙ୍କୁ ବି ଖାଇତେ ଯଦି ଯିଏ ଦେଇପାରିବ, ତାହେଲେ ନିଶ୍ଚିତ ସେମାନେ ଦଳର କର୍ମୀ ହବାର ଠିକ କାମ କରୁଛନ୍ତି ବୋଲି ସେ ଭାବିବେ।